ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। କାଶୀପୁର ବ୍ଲକ ବିଭିନ୍ନ ସ୍ଥାନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଦେଖିବାକୁ ମିଳୁଛି। ତ ଆଜି ସେହିପରି ଟିକିରି ନିକଟସ୍ଥ ଟଟାଗୁଡ଼ା ଛକ ଏବଂ ସରସୁପଦର ଛକରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ ଏଇ ଷ୍ଟେରିଂ ଛାଡ଼ ବିଷୟରେ କ'ଣ କହୁଛନ୍ତି। ଭାଇ, ଆପଣଙ୍କର ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ପିଭିଏନ୍ ଗ୍ରୁପର ମୁଁ କେସିୟର ଅଛି।
ହ୍ୟାଲୋ।
ଆଉ ଆମର ଆଜି ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ 15 ମାର୍ଚ୍ଚ ଯୋଉ ଷ୍ଟ୍ରାଇକ୍ ବନ୍ଦ ଦିଆଯାଇଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଥିରେ ଆମର ପିଭିଏନ୍ ଗ୍ରୁପର ସମସ୍ତ ଡ୍ରାଇଭର ତା ସହିତ ଆମର ଜଡ଼ିତ ଅଛନ୍ତି, ମହାସଂଘର ଯେତିକି ଜଡ଼ିତ ଅଛନ୍ତି, ସେ ଭାଇମାନେ ବି ଉପସ୍ଥିତ ଅଛନ୍ତି।
ତାକୁ ଛାଡ଼ ନାହିଁ, ରଖିଦିଅ। ପର୍ସନାଲ ଗାଡ଼ି ନା ଇଏ ଗାଡ଼ି ସାର୍? ହଁ।
ସେଥିରେ ଆମର ଯୋଉ ଆଲୋଚନା ଯୋଉ କରାଯାଇଥିଲା, ଯୋଉ ଷ୍ଟେରିଂ ଛାଡ଼ଟା, ତାକୁ ସାଫଲ୍ୟ କରିବା ପାଇଁ ସମସ୍ତେ ଏକଜୁଟ ହେଇକରି ଅଛୁ। ଆଉ ଏତିକି କହିବୁ, ଆମର ଯୋଉ ମହାସଂଘକୁ ବିରୋଧ କରି ଯୋଉ ଟ୍ରେଡ୍ ୟୁନିୟନ ଗୁଡ଼ାକ ଯୋଉ ଚଲାଇଛନ୍ତି ତାଙ୍କର ଗୁଣ୍ଡାରାଜ, ସେଗୁଡ଼ାକ କେବେ ବି ଚାଲିବ ନାହିଁ। ଆମର ଅଜୁ ଭାଇ ଯୋଉ ମହାସଂଘ ଯୋଉ ଡାକରା ଦେଇଛନ୍ତି, ତାହା ଯେତିକି ଦୂର କାର୍ଯ୍ୟକାରୀ ହେବ ସେତିକି ହିଁ ହେବ। ଆଉ ଅଲଗା ଟ୍ରେଡ୍ ୟୁନିୟନ ଯାକ ଯେତିକି ସଂଗଠନ ହେଲେ ବି କିଛି କାମ କରିପାରିବେ ନାହିଁ ସେମାନେ।
ଆଚ୍ଛା, ଦେଖନ୍ତୁ, କେତେ ଦିନ ଧରିକି ଆପଣଙ୍କର ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ, ସେ ବିଷୟରେ କିଛି କୁହନ୍ତୁ।
ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଡିକ୍ଲେୟାର ଦେଇନାହାନ୍ତି ଆମର 9 ଦଫା ଦାବି, ସେ ପର୍ଯ୍ୟନ୍ତ ଆମର ଏମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଜାରି ରହିବ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।